ବେଶ କିଛି ଦିନ ଧରି ଲାଗି ରହିଛି ଭାରତ ଓ କାନାଡା ବିବାଦ। ଏ ବିବାଦ ଭିତରେ ଏବେ ବନ୍ଧୁତ୍ୱର ହାତ ବଢ଼ାଇବା କଥା କହିଛନ୍ତି କାନାଡା ପ୍ରଧାନମନ୍ତ୍ରୀ। ଭାରତ ବିରୋଧରେ ବିଷ ଓଗାଳିବା ପରେ ପୁଣି ବନ୍ଧୁତ୍ୱ କଥା କହି ଜଷ୍ଟିନ୍ ଟ୍ରୁଡୋ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଶୁକ୍ରବାର ଟ୍ରୁଡୋ କହିଛନ୍ତି, ଭାରତ ସହ କାନାଡା ଘନିଷ୍ଠ ସମ୍ପର୍କ ରଖିବାକୁ ଚାହୁଁଛି। ତେବେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟାରେ ଭାରତର ସମ୍ପୃକ୍ତି ନେଇ କରିଥିବା ଅଭିଯୋଗକୁ ବିଶ୍ୱସନୀୟ କହିଛନ୍ତି ଟ୍ରୁଡୋ। କାନାଡା ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଅଭିବୃଦ୍ଧିଶୀଳ ଅର୍ଥନୈତିକ ଶକ୍ତି। ଭୌଗୋଳିକ ଓ ରାଜନୈତିକ ଦୃଷ୍ଟିରୁ ଭାରତ ଗୁରୁତ୍ୱ ବହନ କରୁଛି। ଇଣ୍ଡୋ ପାସିଫିକ ନୀତି ଅନୁସାରେ ଭାରତ ସହ କାନାଡା ଘନିଷ୍ଠ ସମ୍ପର୍କ ରଖିବାକୁ ଆଗ୍ରହୀ ରହିଛି। ମଣ୍ଟ୍ରିଆଲରେ ସାମ୍ବାଦିକ ସମ୍ମିଳନୀରେ ଏକଥା କହିଛନ୍ତି ଜଷ୍ଟିନ୍ ଟ୍ରୁଡୋ। ସେ ଆହୁରି କହିଛନ୍ତି, ନିଜାର ହତ୍ୟାକୁ ନେଇ ଦେଶର ନିୟମ ଅନୁସାରେ ଭାରତ କାନାଡା ସହ କାମ କରୁ। ପ୍ରକୃତ ସତକୁ ବାହାରକୁ ଆଣିବାକୁ ସହଯୋଗ କରୁ ଭାରତ। ଅନ୍ୟପଟେ ନିଜାର ହତ୍ୟାରେ ଭାରତର ହାତ ଥିବା ନେଇ ଟ୍ରୁଡୋ ଅଭିଯୋଗ ଆଣିଥିବା ବେଳେ ଆମେରିକା ପକ୍ଷରୁ କାନାଡାକୁ ଝଟକା ଲାଗିଛି। ଟ୍ରୁଡୋ ଆଶା ରଖିଥିଲେ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା ବେଳେ ନିଜାର ହତ୍ୟା ପ୍ରସଙ୍ଗ ଉଠାଇବେ। କିନ୍ତୁ ଜୟଶଙ୍କରଙ୍କ ସହ ଆଲୋଚନା ପରେ ଆମେରିକା ଦେଇଥିବା ବୟାନରେ ନିଜାର କଥା ଛାଡନ୍ତୁ, କାନାଡା ନାଁ ହିଁ ନଥିଲା। ଜୁନ୍ 18ରେ ବ୍ରିଟିଶ କଲମ୍ବିଆରେ 45 ବର୍ଷୀୟ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରକୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟାର କିଛି ଦିନ ପରେ ଜଷ୍ଟିନ୍ ଟ୍ରୁଡୋ ଭାରତୀୟ ଏଜେଣ୍ଟ ସମ୍ପୃକ୍ତି ନେଇ ଅଭିଯୋଗ ଆଣିଥିଲେ, ଯାହାପରେ ଭାରତ ଓ କାନାଡା ସମ୍ପର୍କରେ ତିକ୍ତତା ଆସିଥିଲା। 2020ରେ ଭାରତ ନିଜାରକୁ ଆତଙ୍କବାଦୀ ଘୋଷଣା କରିଥିଲା। Bureau report, NNS Odia.